ଗୋବିନ୍ଦ ସାହୁଙ୍କର ପକେଟରୁ ଏକ ଏନଭଲପ ଜବତ କରାଯାଇଛି। ଆଉ ଗୋବିନ୍ଦ ସାହୁଙ୍କ ମରଶରୀର ପାଖରୁ ଲଫାପା ଜବତ ପରେ ସସ୍ପେନ୍ସ ଆହୁରି ବଢ଼ିଛି। କ'ଣ ରହିଛି ଏହି ଲଫାପା ଭିତରେ ଏବଂ କ'ଣ ଲେଖିଥାଇ ପାରନ୍ତି ଗୋବିନ୍ଦ ସାହୁ, ଏହାକୁ ନେଇ ଚର୍ଚ୍ଚା ଥମୁନାହିଁ। ତେବେ ବଡ଼ କଥା ହେଉଛି କି ଗୋବିନ୍ଦ ସାହୁଙ୍କର ଯେଉଁ ପକେଟରୁ ମିଳିଛି ଏନଭଲପଟି, ଏହି ଏନଭଲପରେ ଯେଉଁ ହସ୍ତାକ୍ଷର ରହିଛି ତାହା ଗୋବିନ୍ଦ ସାହୁଙ୍କର ନା ତାକୁ କିଏ ଲେଖି ଗୋବିନ୍ଦ ସାହୁଙ୍କ ପକେଟରେ ପୁରେଇ ଦେଇଛନ୍ତି, ଏସବୁ ଖବରକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ କ'ଣ ରହିଛି ସୁଇସାଇଡ୍ ନୋଟ୍ରେ? ଗୋବିନ୍ଦ ସାହୁଙ୍କ ପକେଟରୁ ଏକ ଏନଭଲପ ଜବତ କରାଯାଇଛି ଏବଂ ଏହି ଏନଭଲପକୁ ନେଇ ଚର୍ଚ୍ଚା ବଢ଼ିଛି। ଏନଭଲପରେ କ'ଣ ଗୋବିନ୍ଦଙ୍କର ହାତଲେଖା ଚିଠି ଅଛି, ଏହାକୁ ନେଇ ମଧ୍ୟ ଚର୍ଚ୍ଚା ଉତ୍ପନ୍ନ ହୋଇଛି। ଯଦି ହଁ, ତେବେ କାହା କ'ଣ ପ୍ରକୃତରେ ଏ ଚିଠିକୁ ଗୋବିନ୍ଦ ଲେଖିଛନ୍ତି କି, ଏହାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ନା ତଦନ୍ତକୁ ପ୍ରଭାବିତ କରିବା ପାଇଁ କେହି ଚିଠି ଲେଖି ଗୋବିନ୍ଦଙ୍କ ପକେଟରେ ରଖିଦେଇଛନ୍ତି? ତା ସହିତ ଗୋବିନ୍ଦ ଚିଠିରେ ଆତ୍ମହତ୍ୟା ପଛର କାରଣ ଲେଖିଛନ୍ତି କି? କାହିଁକି ସେ ଆତ୍ମହତ୍ୟା କରୁଛନ୍ତି, ଆ ପଛରେ ମୁଖ୍ୟତଃ କାରଣ କ'ଣ ରହୁଛି, ଗୋବିନ୍ଦ କିଛି ଏ ବାବଦରେ ଲେଖିଛନ୍ତି କି? ଜେଲରେ ଥିବାବେଳେ ତାଙ୍କ ଉପରେ କିଏ ଚାପ ପକାଇଥିଲେ କି? ଏବଂ ବିଶେଷ ଭାବରେ କୁହାଯାଉଛି କି ହତାଶ ହୋଇ ଗୋବିନ୍ଦ ଆତ୍ମହତ୍ୟା କରିଛନ୍ତି କି? ଅର୍ଥାତ୍ କେଉଁଠି ନା କେଉଁଠି ଭାବରେ ସେ ଜାଣିସାରିଛନ୍ତି ତାଙ୍କର ଏଠୁ ମୁକୁଳିବା ମୁସ୍କିଲ, ଏଣୁ ସେ ହତାଶ ହୋଇ ଆତ୍ମହତ୍ୟା କରିଛନ୍ତି କି? ଯଦି ହଁ, ତେବେ କେଉଁ ସବୁ କାରଣରୁ ସେ ହତାଶ ହୋଇଛନ୍ତି, ଏହାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି। ମମିତା ମାମଲାରେ ବଡ଼ବଡ଼ିଆଙ୍କର ସମ୍ପୃକ୍ତି ନେଇ ଅଭିଯୋଗ ଆସିଥିଲା। ତେବେ ଏ ମାମଲାଟି ବଡ଼ ହୋଇସାରିଥିଲା, ଏହାର ଭିତରେ ଗୋବିନ୍ଦ ଆତ୍ମହତ୍ୟା କରିଛନ୍ତି। ବଡ଼ବଡ଼ିଆଙ୍କ ବାବଦରେ ଚିଠିରେ କିଛି ଉଲ୍ଲେଖ କରିଛନ୍ତି କି ଗୋବିନ୍ଦ? ମହାଲିଙ୍ଗ କଲେଜ ମାମଲାରେ ସମ୍ପୃକ୍ତଙ୍କ ବାବଦରେ କିଛି ସୂଚନା ଅଛି କି ଏ ଏନଭଲପ ଭିତରେ? ତେବେ କ୍ରାଇମବ୍ରାଞ୍ଚର ହେଫାଜତରେ ଏନଭଲପଟି ବର୍ତ୍ତମାନ ସମୟରେ ରହୁଛି। ପରିବାର ଲୋକ କ୍ରାଇମବ୍ରାଞ୍ଚ ଉପରେ ଭରସା କିନ୍ତୁ କରୁନାହାନ୍ତି। ପୁରା ଘଟଣାର ସିବିଆଇ ତଦନ୍ତ କରାଯାଉ ବୋଲି ପରିବାର ଲୋକ ଦାବି କରୁଛନ୍ତି। ତେବେ ପ୍ରଥମ କଥା କହିବାକୁ ଗଲେ ଗୋବିନ୍ଦଙ୍କ ପକେଟରୁ ଏକ ଏନଭଲପ ମିଳିଛି ଏବଂ ଏହି ଏନଭଲପ ଭିତରେ କ'ଣ ଲେଖାଯାଇଛି ତାପରେ ସମସ୍ତଙ୍କ ନଜର ରହୁଛି। କାରଣ ଏହି ଏନଭଲପରେ ସେ ନିଜେ ଲେଖିଛନ୍ତି ନା ଆଉ କିଏ ଲେଖି ଏନଭଲପକୁ ତାଙ୍କ ପକେଟରେ ପୁରେଇଛନ୍ତି, ଏକଥା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।